ହୋଲିକୁ ନେଇ ବିଏମ୍ସି ପକ୍ଷରୁ ଜାରି ହେଲା ଗାଇଡଲାଇନ୍। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ପୃଥକ ପୃଥକ ରହିବ ନିୟମ, ସର୍ବସାଧାରଣରେ ହୋଲି ଖେଳିବା ମନା। କମ୍ପିଲା ଆସାମରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନ। ପ୍ରତିଶ୍ରୁତି ପାଣ୍ଠି ଖୋଲିଲା କଂଗ୍ରେସ। ମାଗଣାରେ ମିଳିବ 200 ୟୁନିଟ୍ ବିଜୁଳି, 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ, ପ୍ରତି ମହିଳାଙ୍କୁ ମାସିକ 2000 ଟଙ୍କା। ମହାରାଷ୍ଟ୍ରର ଏକ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 5 ଜଣ ଶ୍ରମିକଙ୍କ ଜୀବନ। ଫସି ରହିଛନ୍ତି 40ରୁ ଉର୍ଦ୍ଧ୍ୱ ଶ୍ରମିକ। ଆଗକୁ ଆହୁରି ବଢ଼ିପାରେ ମୃତକଙ୍କ ସଂଖ୍ୟା। ସେପଟେ ଦ୍ରୁତ ଗତିରେ ଚାଲିଛି ନିଆଁ ଲିଭା କାର୍ଯ୍ୟ। ଏଣିକି ମେଟ୍ରୋ କୋଚ୍ରେ ବି କରିପାରିବେ ବାର୍ଥଡେ ସେଲିବ୍ରେସନ। ଜୟପୁର ମେଟ୍ରୋ ପକ୍ଷରୁ ଏନେଇ ନିଆଯାଇଛି ନିଷ୍ପତ୍ତି। 4 ଘଣ୍ଟା ପାଇଁ ଗୋଟିଏ କୋଚ୍ରେ ଭଡ଼ା ରଖାଯାଇଛି 5000 ଟଙ୍କା। ପ୍ରକାଶ ପାଇଛି ଜାତିସଂଘର ୱାର୍ଲଡ ହାପିନେସ୍ ରିପୋର୍ଟ 2021ର ତାଲିକା। 149ଟି ଦେଶ ମଧ୍ୟରୁ 139 ସ୍ଥାନରେ ରହିଛି ଭାରତ। କୋଭିଡ-19ର ପ୍ରଭାବ ଏବଂ ସାରା ବିଶ୍ୱରେ ଲୋକମାନେ କିପରି ଚାଲିଛନ୍ତି, ତାହା ଉପରେ ଆଧାରିତ ହୋଇଛି ରିପୋର୍ଟ। ଆମେରିକାର ଫ୍ଲୋରିଡାରେ ଏକ ହୃଦୟ ବିଦାରକ ଅଘଟଣ। କାରରେ ମା ଓ ଝିଅ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଉଥିବା ସମୟରେ ଆକାଶରୁ ଖସିଲା ବିମାନ। ପାଇଲଟଙ୍କ ସମେତ ମା ଓ ଝିଅ ମୃତ। ଆଷ୍ଟ୍ରାଜେନିକା କରୋନା ଟିକାର ପ୍ରଥମ ଡୋଜ୍ ନେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ପୂର୍ବରୁ ଟିକାର ସୁରକ୍ଷାକୁ ନେଇ ଉଠୁଥିଲା ପ୍ରଶ୍ନ। ଟିକା ନେଇ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ ଚେଷ୍ଟା କରିଛନ୍ତି ବୋରିସ୍ ଜନସନ। କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡର ସମକକ୍ଷ ହେଲେ ଆଫଗାନିସ୍ତାନର ଅଧିନାୟକ ଅସଗର ଆଫଗାନ। ଟି-20 ଫର୍ମାଟରେ ଉଭୟ ଧୋନି ଓ ଅସଗର ଅଧିନାୟକ ଭାବେ 41ଟି ମ୍ୟାଚ୍ ଜିତିବାର କରିଛନ୍ତି ରେକର୍ଡ। ଅଭିନେତା ସୋନୁ ସୁଦଙ୍କୁ ମିଳିଲା ସ୍ୱତନ୍ତ୍ର ସମ୍ମାନ। ସ୍ପାଇସ୍ ଜେଟ୍ ଦ୍ୱାରା ସ୍ୱତନ୍ତ୍ର ବିମାନରେ ତାଙ୍କ ପ୍ରତିଛବି ଅଙ୍କାଯାଇ ତାଙ୍କୁ କରାଯାଇଛି ସମ୍ମାନିତ। କରୋନା ମହାମାରୀ ସମୟରେ ନିସ୍ୱାର୍ଥପର ଉଦ୍ୟମ ପାଇଁ ତାଙ୍କୁ କରାଯାଇଛି ସମ୍ମାନିତ। ପ୍ରଥମ ଭାରତୀୟ ଭାବେ ଏଫଆଇଏଏଫ ଦ୍ୱାରା ସମ୍ମାନିତ ହେଲେ ବିଗ୍ ବି ଅମିତାଭ ବଚ୍ଚନ। ଟ୍ୱିଟ୍ରେ ପୁରସ୍କାର ସହ ନିଜର ଫଟୋ ପୋଷ୍ଟ କରି କଲେ ଖୁସି ବ୍ୟକ୍ତ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।